କ'ଣ ବନା ହେଇଛି?
Birthday card.
Golu ତା ଫ୍ରେଣ୍ଡ ପାଇଁ ଆଜି ବର୍ଥଡେ କାର୍ଡ଼ ବନେଇଛି। ହଉ ଯା, ଗାଧେଇବୁ ଯା, ଟାଇମ୍ ହେଇଗଲାଣି, ଯା। ତ ଏଇଠି ତା ପାଇଁ ଟିଫିନ୍ ରେଡ଼ି କରିନେଇଛି। ଆଜି ନେଇଛି ସେ ଦୋସା। ପ୍ୟାକ୍ ହେଇଯାଇଛି, ଦେଖାଯାଉନି। ଦୋସା ନେଇଛି। ସେ ଶୋଇଛି ଆଜି, ଭିତରେ ଶୋଇଛି, ଦେଖାଯାଉନି। ତ ଗୋଲୁର ରୁଟିନଟା ରେଡ଼ି କରିନେବା। ଆରେ ଯାଉନୁ, ଲେଟ୍ ହେଉଛି। ସାଇନ୍ସ ଟିକେ ଇଂଲିଶ। ଯାଉନୁ, ଟାଇମ୍ ହେଉଛି, ତ ଶୁଣିପାରୁନୁ? ତ ଖାଲି ଶୀତ ହେଉଛି, ଯିବନି। ନମସ୍କାର, good morning, welcome back our new vlog. ତ ବର୍ତ୍ତମାନ ଟାଇମ୍ ହେଇଯାଇଛି, ଦେଖନ୍ତୁ, 8ଟା ବାଜିଗଲାଣି। ଗୋଲୁର ଟିଫିନ୍ ରେଡ଼ି ହେଇଯାଇଛି। ତାର ରୁଟିନ୍ଟା ଏବେ ସଜାଡ଼ି ଦେବି। ତାପରେ ସେ ଯାଇଛି ଗାଧୋଇବା ପାଇଁକି। ତା ଡ୍ରେସ୍ ବି ଆଇରନ୍ ହେଇଯାଇଛି। ସେ ଆସିଲେ ଖାଇବ, ରେଡ଼ି ହେବ, ଯିବ। ହଉ, ତାକୁ ଏବେ ସ୍କୁଲ କ'ଣ କହନ୍ତି, ସ୍କୁଲ ପଠେଇଦିଏ, ତାପରେ ପଛରେ କଥା ହେଉଛି। ତ ଗୋଲୁ ଏବେ ସ୍କୁଲ ପଳେଇଗଲା। ଏବେ ମୁଁ ଏଠି ବେଡ଼୍ ସଜାଡ଼ୁଛି। ଦେଖନ୍ତୁ, ବେଡ଼୍ ପୁରା ପୁରା ଯାଛାତ ଅସନା ହେଇଛି ଘର ଦ୍ୱାର ଦେଖନ୍ତୁ। ଆକୁ ଏବେ ସବୁ କ୍ଲିନ୍ କରିବି। ଗୋଲୁ ଗଲା ପରେ ମୁଁ ସନ୍ତୁଳାଟା ବି ବସେଇଦେଲି। ତ ଏଇଟା ସବୁ କ୍ଲିନ୍ କରିସାରିବା ପରେ, ସନ୍ତୁଳା ଅବଶ୍ୟ ସିଝିଗଲାଣି, ବସେଇ ଦେଇଥିଲି, ସିଝିଗଲା। ତାପରେ ପୁଣି ରୋଷେଇ ଷ୍ଟାର୍ଟ ହେବ। ଏଇଠି ଦେଖନ୍ତୁ, ଏବେ ମୋର ସନ୍ତୁଳା ରେଡ଼ି ହେଇଗଲା। ଏପଟେ ମୁଁ କଦଳୀ ଭଜା ବସେଇ ଦେଇଛି। ଏବେ ଏଇଠି ମୁଁ ଏବେ ପିଠା କରିବି। ତ ବାପା ବାହାରିଲେଣି, କ୍ରସର ଯିବେ, ତ ସେଥିପାଇଁ ବାପା ଆଜି ଟିଫିନ୍ ନେବେ। ତ ବାପାଙ୍କ ପାଇଁକି 2ଟା ପରଟା ବନାହେବ। ଅଟା ଗୁଳା ଥିଲା ଫ୍ରିଜ୍ରେ, ମୁଁ କାଢ଼ି ନେଇଛି କିଛି। ଏବେ ପରଟା ବନାହେବ। ଆଉ ରୁମ୍ ଦେଖନ୍ତୁ, ହେଇଗଲା ରେଡ଼ି। ଟାଇମ୍ ଏବେ କେତେଟା? 9:40। ମୋତେ ପୁଣି ଜୋରସେ ଥଣ୍ଡା ହେଇଗଲାଣି, କାହିଁକିନା ଆଜି ଯେହେତୁ ଗୁରୁବାର, ମୁଣ୍ଡ ସଫା ହେଲା, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା। ଓହୋ, କେତେ ସୁନ୍ଦର ଖରା! ତ ଏମିତି ଛାତ ଉପରେ କମ୍ବଳ ଶୁଖେଇକି ଆସିଲି, ଶୁଖେଇକି ମାନେ ଯେଉଁ ଖରାରେ ପକେଇକି ଆସିଲି। ତ ଏଠି ଦେଖନ୍ତୁ, ଏବେ ମୁଁ ପରଟା ବନାଉଛି। ଏଇଠି ପିଠା ବନିଯାଇଛି। ଟିକେ ସିମ୍ କରିଦେବା। ତ ଏଠି ଦେଖନ୍ତୁ, ଏବେ ଟିଫିନ୍ ରେଡ଼ି କରିନେଲି। ସନ୍ତୁଳା, କଦଳୀ ଭଜା, ଆ ଭିତରେ ଅଛି 2ଟା ପରଟା। ଟିଫିନ୍ ରେଡ଼ି କରିନେବା। ଏବେ ୟାକୁ ସବୁ ଆଣିଲେ, ଶାଗ, ସାରୁ, ମାଟି ଆଳୁ, ଧନିଆ ପତ୍ର ଆଣିକି ଆସିଲେ। କରିଦେବା। ନେଇକି ବ୍ୟାଗ୍ରେ ରଖିଦେବା। ରହିଲା। ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଗଲା। ଇଏ ହେଲା ଡାଲମା ଆଉ କଦଳୀ ଭଜା, ଆଉ ତଳେ ଅଛି ଅରୁଆ ଭାତ, ଗରମ ଅଛି। ଇଏ ହେଲା ଲାଉ ତରକାରୀ। ତ ରୋଷେଇ ସରିଗଲା, ଘୋଡ଼େଇ ଦେବା। କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ କ'ଣ? କ'ଣ ହେଇଛି? ତମ ସାଇକେଲ ହେଇଯିବ? ଇଏ କ'ଣ ଜାଗା ଟ୍ରାନ୍ସଫର୍ ହେଇଗଲା, ପୁଅର ସେଠି, ତମର ଏଠି। ତ ପୁଅର ଟାଇମ୍ ବି ହେଇଗଲାଣି, ପୁଅ ଆସିବ। ଏଠି ଲୁଗାପଟା ଗୁଡ଼ା ପଡ଼ିଛି, ବହୁତ ଗୁଡ଼ିଏ ଥିଲା, ଆଜି ଧୁଆ ଧୁଇ ହେଇଥିଲା, ବହୁତ ଭାଙ୍ଗିକି ରଖିଦେଇଛି। ଆଉ ବାକି ଆଉ ଏତିକି ଅଛି, ଏବେ ଶୁଖେଇକି ଆସିଲା, ଆକୁ ଏବେ ଭାଙ୍ଗିଦେବା। ତାପରେ ପୁଅ ଆସିଲେ ପୁଣି ଖାଇବ ପିଇବ, ଆଜ୍ ୟୁଜୁଆଲ୍ କାମ ତାର ଚାଲିବ। ଏ ଯେଉଁ ପାଉଡ଼ର ଡବା କ'ଣ କଲ? ହଁ।
ପାଉଡ଼ରଟା ମାନେ କୋଉଠି ପକେଇଲା? କ'ଣ କରୁଛୁ? ଏଇଠି ପକେଇଛନ୍ତି। ନିଅ। କ'ଣ ହେଉଛି? କ'ଣ ଲାଗୁଛି? କ'ଣ ସେଇଟା? ତ ଦେଖନ୍ତୁ, ଗୋଲୁର ଘରେ କ'ଣ ଅଛି। ଭଗବାନ! ହଉ, ଦେଖନ୍ତୁ କେତେ ଜୋରେ ଖରା, ବାପରେ, ଚାହିଁ ହେଉନି। ବାପରେ, କେତେ ଜୋରେ ଖରା ହେଉଛି, ଅନେଇ ହେଉନି, ପ୍ରବଳ ଖରା। ହଉ, ଯାଉଛି, କମ୍ବଳଟା ସେଇଠି ଅଛି। ଓହୋ, ଅନେଇ ହେଉନି, ପୁରା କଳା କଳା ଦେଖାଯାଉଛି। କମ୍ବଳଟା ନେଇଯିବା, ନେଇକି ଯିବା, ଏଇଠି ଅଛି। ଏତେ ପବନ ହେଉଛି, ସପରେ ଇଟା ଦେଇକି ରଖାହେଇଛି। ହୋମ୍ ନେଇଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି ରାତି 8ଟା 10। ତ ଆଜିର ଡିନର୍ ହେଲା ଚାଉମିନ୍, ଯେଉଁଟାକି ଗୋଲୁର ଫରମାଇଶ କି ଚାଉମିନ୍ କର ଖାଇବା। ତ ଯେହେତୁ ଆଜି ଗୁରୁବାର ଅଛି, କିଛି ପିଆଜ ରସୁଣ କିଛି ବି ପଡ଼ିବନି, ପୁରା ସାଧାରେ ହେଉଛି। ତ ଏବେ ମୁଁ ଏଠି ଚାଉମିନ୍ ଏଠି କାଢ଼ୁଛି। ହଉ, ଚାଲନ୍ତୁ ଏବେ ଚାଉମିନ୍ କରିବା। ଆଜି ଆକ୍ଚୁଆଲି ୟାଙ୍କର ଭୋଜି ଅଛି, ସେ ପଳେଇ ଯାଇଛନ୍ତି ଆଉ ବାପା କହିଲେ ମୁଁ ଖାଇବିନି। ଏବେ ଚାଉମିନ୍ ବୋଉ, ମୁଁ, ପୁଅ ତିନି ଜଣ ଖାଇବୁ। ଆଉ ତିନି ଜଣ ଖାଇବୁ, ଆଉ ପୁଅ ପାଇଁ କ'ଣ ଖାଲି ଚାଉମିନ୍ କରିବୁ, ଆମେ ପୁଣି କ'ଣ ଖାଇବୁ? ସେଥିପାଇଁକି ବୋଉ କହିଲେ ତୁ ଚାଉମିନ୍ କରିଦେ, ତାକୁ ଖାଇଦେବ। ଏଠି ଦେଖନ୍ତୁ, ପାଣି ବର୍ତ୍ତମାନ ଫୁଟିଗଲାଣି। ଏବେ ସେଥିରେ ଅଳ୍ପ ଲୁଣ ପକାଇଦେବା। ଲୁଣ ପକାଇଦେଲି। ଏବେ ଅଳ୍ପ ରିଫାଇନ୍ ଅଏଲ୍ ପକାଇବା। ଓକେ, ପାଣିଟା ଫୁଟି ଆସିଲାଣି, ଆଉ ମାତ୍ର ଗୋଟେ ମିନିଟ୍ ଫୁଟିଯାଉ, ତାପରେ ଚାଉମିନ ପକାଇଦେବା। ଦେଖନ୍ତୁ, ପାଣିଟା ଫୁଟିଗଲାଣି, ଏବେ ଚାଉମିନକୁ ପକାଇଦେବା। ଏବେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ସିଏ ସେଠି ସିଝୁଥାଉ, ଏବେ ଆମେ ଷ୍ଟାର୍ଟ କରିବା ଆମର ବନ୍ଧାକୋବିକୁ କାଟିଦେବା। ହଁ, ମୋ ଛୁରୀ କୁଆଡ଼େ ଗଲା? ଏବେ ପୁରା କଚ କଚ କରି କାଟିବା। କୋବିକୁ ପୁରା କଚ କଚ କରି କାଟିଦେବା। Cutting ଶେଷ। ତ ଚାଉମିନଟା ହେଇଗଲାଣି, ବନ୍ଦ କରିଦେବା ଗ୍ୟାସ୍। ତ ଚାଉମିନଟାକୁ ଛାଣିକି ତାକୁ ଟିକେ ଥଣ୍ଡା ପାଣିରେ ଧୋଇଦେଲି। ଏବେ ମଧ୍ୟ ରିଫାଇନ୍ ତେଲ ଟିକେ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ତ ଏବେ ଚାଉମିନ ଷ୍ଟାର୍ଟ କରିବା। ତେଲ ପକାଇ ଦେଇଛି, ଚାଉମିନ ଷ୍ଟାର୍ଟ କରିବା। ଅଦା ପକାଇଦେବା। ଏଠି କୋବି ଆଉ କ୍ୟାପ୍ସିକମ୍ ଏଥିରେ ଓଦା ହେଇଛି ନା, ପଳେଇଗଲେ ସେଠୁ ଗୋଡ଼ ଖସିଯିବ ଯେ। ମାଡ଼ ଖାଇଛି ଏଇଠି। ଆଜି ବାବୁ ଖାଇବେ ଚାଉମିନ। ଚାଉମିନ ଖାଇବୁ ତ ନିଜେ କରିବୁ, ନିଜେ ଖାଇବୁ ନା?
ଆମେ ନିଜେ କରିବି।
ଚାଉମିନ ଚାଉମିନ ଗୋଟେ।
ଭଲ ଚାଉମିନ ଗୁଣ୍ଡ ଏ ଏଇଟା ଇଏ ଆଉ ତେଲ ପଡ଼ିଛି।
ମୁଁ ଖାଇବି।
ସେ ଖାଇନି, ଭଲ ଲାଗିବନି।
ଭଲ ଲାଗିବ, ମତେ ଭଲ ଲାଗିବ।
ପାଣି ଶୁଖି ଆସିଲେ ଏବେ ଟିକେ ଯେତିକି ଆବଶ୍ୟକ ସେତିକି ଲୁଣ ଦେବା। ତୁ ମାଡ଼ ଖାଇବୁ କାହିଁକି? ଗଞ୍ଜିଟା ପିନ୍ଧୁନୁ ତୁ। ଏବେ ସୋୟା ସସ୍ ପକେଇଦେବା।
ଏଇଟା ମୋ ଗଞ୍ଜି ମାନେ। ମସଲା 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 ସିଧା କୋଉଟା? ସିଧା ଭଲ ସିଧା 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 ସିଧା।
ତ ଯେହେତୁ ସାଧା ହେଉଛି, ତ ଚାଉମିନ ମସଲା ପକେଇ ପାରିବୁନି, କାହିଁକିନା ଚାଉମିନ ମସଲାରେ ପିଆଜ ରସୁଣ ପଡ଼ୁଛି, ପକେଇ ହେବନି। ତ ସୁଇଟ୍ ପାଉଡ଼ର। ହଁ।
ଠିକ ଅଛି। ଚିନି ମୁଁ ଖାଇବି ଚିନି, ଏତେ ବଡ଼ ଚିନି ଗୋଟେ। ଚିନି କହୁଛି, ଚିନି ଗୋଟେ।
ହେଲା ଚାଇନା ସଲ୍ଟ। ପୁଅ, ସେତିକି ଖା, ରଖ ତାକୁ।
ଠିକ ଅଛି।
ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ ବନିଗଲାଣି। ଏବେ ଚାଉମିନ ପକେଇଦେବା।
ଗୋଟେ ଗୋଲ୍ଡେନ।
ତ ବର୍ତ୍ତମାନ ଚାଉମିନଟାକୁ ପୁରା ଭଲ ଭାବେ ଫ୍ରାଏ କରିଦେବା, ଯେମିତି ଚାଉମିନଟା ପାଣିଟା ଯେମିତି ମରିବାକୁ। ମାନେ ମୁଁ ସେଠି ଫୁଟା ପାଣି ରଖିଛି ନା, ଗୋଟେ ପିଲାକୁ ଏତେ ଜୋର ଥଣ୍ଡା, ମୁଁ ସେଠି ଫୁଟା ପାଣି ରଖିଛି, ସେଠି କଞ୍ଚା ଲଗେଇଛି। ତ ଫାଇନାଲି ଦେଖନ୍ତୁ, ଚାଉମିନ ରେଡ଼ି ହେଇଗଲା, ରେଡ଼ି ହେଇଗଲା। ତାକୁ ଏବେ ଆମେ ବାଢ଼ିଦେବା। ଖାଇବ ଏବେ?
ମୁଁ ଖେଳୁଛି ଏଇଗୁଡ଼ା।
ନେଇ ଟିକେ ମା ଜେଜେଙ୍କୁ ଦେଇଦେବୁ।
ମାମା ଏଠି ବାଢୁଛନ୍ତି।
ନେଇଯିବୁ।
ମୁଁ ଏବେ ନେଇଯିବି।
ଜେଜେଙ୍କୁ।
ଓକେ।
ନେଇପାରିବ? ନେଇଯିବୁ?
ନେବି।
ନେଇକି ଯାଇଛି। ତାପରେ ବାଢ଼ିଦେବା। ତ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଏବେ ଏପଟେ ଗ୍ୟାସ୍ ପୋଛିଦେବି, ବାସନ ଦୁଇଟା ପଡ଼ିଛି, ମାଜି ଦେଇକି ଯିବି, ତାପରେ ମୁଁ ଖାଇବି। ଆଉ ତ ଏବେ ସବୁ କାମ ସାରିକି ପଳେଇ ଆସିଲି। ରୋଷେଇ ଘର କ୍ଲିନ୍ ହେଇଗଲା, ଆଉ ବାକି ସବୁ କାମ ସରିଗଲା। ଏବେ ମୁଁ ଏଇଥିରେ ଆଜି ନେଇ ଆସିଛି ଚାଉମିନ। ତ ସେମାନେ ସମସ୍ତେ ଖାଇସାରିଲେଣି, ଦେଖିବା କେମିତି ଲାଗୁଛି। ଲାଗୁଛି ଆଉ। ହଉ, ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରି ନେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଗୋଟେ ନ୍ୟୁ ଭିଡ଼ିଓରେ ବହୁତ ଜଲ୍ଦି ଆସିବି। ରହୁଛି, ନମସ୍କାର।